ମୋ ସୁନା ଝିଅଟା ପା, ମୋ ଗେଲି ଝିଅଟା ପା, ଗଣ୍ଡେ ଖାଇଦେ।
ନାଇଁ ବାପା, ନାଇଁ ବାପା, ମୁଁ ଖାଇବିନି।
ମୋ ଗେଲି ଝିଅଟା ପା, ଶୀଘ୍ର ଖାଇଦେ।
ବାପା, ମୁଁ ଯେମିତି ସବୁ ଖାଇ ମତେ 5 ଟଙ୍କା ଦବ ନା?
ହଁ, ଦେବି।
ବାପା, ତମେ ସତ କହୁଛ ନା?
ହଁ, ସତରେ ଦେବି।
ଲରେ ଲପା ଲରେ ଲପା ଲରେ ଲପା।
ଉଠି ପଇଲୁ।
ହଁ ବାପା, କଣ କୁହ?
ଦେଖ, ତୋ ଲାଗି ମୁଁ ନୂଆ ଡ୍ରେସ୍ ଆଣିଛି। ଦେଖିଲୁ ମାମା, ଏଇ ଡ୍ରେସଟା କେମିତି ହେଇଛି?
ବାପା, ବଢିଆ ହେଇଛି।
ଯା ଟିକେ ପିନ୍ଧି ଆସିବୁ।
ତା କେମିତି?
ବଢ଼ିଆ ହେଇଛି ରେ ମା, ଡ୍ରେସଟା ବଢ଼ିଆ ହେଇଛି, ତୋତେ ବଢ଼ିଆ ମାନୁଛି।
ଲରେ ଲପା, ଦୁନିଆରେ ସବୁଠାରୁ ଭଲ ମୋ
ଶୀଘ୍ର ବାହାରି ପଡ଼ ମାମା, ସ୍କୁଲ ଟାଇମ୍ ହେଲାଣି। ଏଇ ତମ ଝିଅ ବାହାରିକି ଆସିଲାଣି।
ବାପା, ଆଜି ଆମ ସ୍କୁଲ ଦିଦି କହିଛନ୍ତି ଅଣ୍ଡା ଦେବେ ଆଉ ନୂଆ ଡ୍ରେସ୍ ଦେବେ।
ଚାଲ, ତତେ ନେଇ ଛାଡ଼ି ଦେଇ ଆସିବି ସ୍କୁଲରେ।
ହଉ ବାପା, ମତେ ଟିକେ ଗେଲ କରିଦିଅ।
ହଉ।
ତୁନା ତୁମ ତାନାନା, ସାତ ରଜାର ତୁ ସାତ ସିନ୍ଧୁକ ସୁନା।
ସୁନା।
ହେ ଭଗବାନ, ତମେ ଏତେ କଷ୍ଟ କାହିଁ ଦଉଛ? ମୁଁ ଆଉ ସହିପାରୁନି। ଝିଅଟା ଜନ୍ମରୁ ମା ଛେଉଣ୍ଡ ହେଇଗଲା, ମାର ସ୍ନେହ ମମତା କ'ଣ ପାଇନି। ଏବେ ଯଦି ଏ ବାପଟା ମରିଯିବ, ସେ ବଞ୍ଚି ପାରିବନି। ହେ ମା, ସେ ଦିହାତ ହେଇଯାଉ, ତା ବାହାଘର ସରିଲା ପରେ ମତେ ତମେ ନେଇଯାଅ, ସେଥିରେ ମୋର କିଛି ଦୁଃଖ ନାହିଁ। ମା, ତୁ ଏତିକି ମୋ ଗୁହାରି ଶୁଣ ମା, ଏତିକି।
ବାପା, କଣ ହେଇଛି? ତମେ ବସିକି ଏଠି କାନ୍ଦୁଛ?
ନାଇଁ ମା, ମୋର କିଛି ହେଇନାହିଁ।
କଣ କିଛି ହେଇନି? ବସିକି ତ ଏଠି କାନ୍ଦୁଛ।
ନାଇଁ କିଛି।
ତମେ ମତେ କିଛି ବି ଲୁଚଉଛ।
ଆରେ, ତତେ ମୁଁ କଣ ଲୁଚେଇବି?
ହଁ, ତମେ କିଛି ଲୁଚଉଛ।
ଆରେ ନାଇଁ, ତତେ କିଛି ବି ଲୁଚେଇନି।
ହଉ ବାପା, ତାହେଲେ ଆସ, ପ୍ରବଳ ଭୋକ କରିବନି, ଆସ ଖାଇବା।
ହେ ଭଗବାନ, ଝିଅଟା ଯେମିତି ନ ଜାଣୁ ମତେ ବ୍ଲଡ କ୍ୟାନ୍ସର ବୋଲି। ସେ ଯଦି ଏବେ ଶୁଣିବ, ପୁରା ପାଗିଳି ହେଇଯିବ। ନ ଜାଣୁ ପ୍ରଭୁ, ନ ଜାଣୁ।
ଆକୁ ଘିନିକି ଆଜି ଖାଇଦିଅ। ଯାହା ଥିଲା ଆଜି ବନେଇ ଦେଇଛି, ଆଉ ରାତି ପାଇଁ କିଛି ନାହିଁ।
ମୁଁ ଦୋକାନରେ ଯାଇ ଘିନି ଆସିବି।
ତମେ ପଇସା କୋଉଠୁ ଆଣିବ? ତମେ ତ ମାସ ସାରା କିଛି କାମ କରିନ, ପଇସା କୋଉଠୁ ଆଣିବ?
ଆରେ, ତୋର ଏତେ ଚିନ୍ତା କାହିଁକି? ତୁ ଧୀର କନିଆ ରହ, ମୁଁ ଯାହା କରିବା କଥା କରିବି।
ହେଲେ ତମେ ପଇସା କୋଉଠୁ ଆଣିବ? ତମେ ତ ମାସ ସାରା କିଛି ବି କାମ କରିନ।
ଆରେ, ସାହୁ ବାବୁଙ୍କ ଦୋକାନରୁ ବାକି ନେଇ ଆସିବା।
ସାହୁ ବାବୁ ଦୋକାନରେ ତ ଆଗ ମାସରୁ ବାକି ଦିଆଯାଏନି, ତାହେଲେ ଏ ମାସର କେମିତି ବାକି ଆଣିବ?
ଆରେ କହିଲା, ତୁ ସେ କଥା ଛାଡ଼, ମୁଁ ସେ କଥା ବୁଝିବା କଥା ବୁଝିବି। ତତେ କହିଲି, ତୁ ଛାଡ଼।
ହଉ ବାବା, ତମକୁ ବୁଝେଇ ହବନି। ଆମେ ଖାଇନିଅ ଶାନ୍ତିରେ ଟିକେ, ତାପରେ ମୁଁ ବି ଖାଇନିଅ।
ହଉ ଚାଲ। ଗାଁରୁ ଆସୁଛି, ଘରେ ଥିବୁ, ଏଣିକି ଯିବୁନି। ଆସୁଛି।
ମୁଁ ଆଉ ବଞ୍ଚିବିନି, ସବୁ।
ସୀମା। ଏ ବାବା, ମାମା, ଉଠ। ଏ ବାବା, ଏଠି କହୁଥିଲୁ ବା ତୋ ନୂଆ ଡ୍ରେସ୍ ଦରକାର। ଏଇ, ତୋ ନୂଆ ଡ୍ରେସ୍ ଆଣିବି। ଏ ବାବା, ଉଠ ବା। ଏଇ ଉଠ ପାଖରେ, ଏ ପାଖରେ ଉଠ, ପାଖରେ ବାବା, ଉଠିବୁନି। ତୁ ଏ ବାପାଟାକୁ ପର କରିଦେଲୁ ଆଜି ପାଖରେ। ସତ କଥା କଣ ହେଇଛି? ଏଇ ଓ ଝିଅଟା ଉଠିକି ସତ କହିବ ବା। ତତେ କିଏ ଗୋଟେ ବଳାତ୍କାର କରି ମାରି ଦେଇଛି। ଏ ପାଖରେ ସତ କହ, ମୁଁ ସେ ଦୋଷୀକି ଫାଶୀ ଦଣ୍ଡ ଦେବି, ପୋଲିସ ଦେବି। ଆରେ, ସେଠି ତ ପୋଲିସ ଦେଲେ କେହି ଶୁଣିବେନି, କାହିଁକି ନା ଇଏ ଆଜି ମୋ ଝିଅ ନୁହଁ। ଏମିତି ବା ଅନେକ ଝିଅ ମଲେଣି ବଳାତ୍କାରରେ। ଇଏ ପୋଲିସ କେଉଁ ମନ୍ତ୍ରୀ କୋଉ କେହି ଶୁଣିବେନି। ଏଠି ଖାଲି କହିବେ ତାରିଖ ପରେ ତାରିଖ ବଦଳିବେ, ସମୟ ପରେ ସମୟ ବଦଳିବେ, କିନ୍ତୁ ଏ ଝିଅମାନଙ୍କୁ ନ୍ୟାୟ ମିଳିବନି। ଏ ମାମା, ଉଠ ବା। ଓ ଗେଲି ଝିଅଟା ବା, ଉଠ। ଆମ ଓଡ଼ିଶାରେ ମୋ ପରି ଝିଅ ଭଳି ଅନ୍ୟ ଝିଅମାନେ କେତେ ତ ଜୀବନ ଯାଇଛି। କୁନ୍ଦୁଲି, ପରୀ, ବେବିନା, ସେମାନେ ଏତେ ଲୋକ, ବଡ଼ ବଡ଼ ଲୋକ ହୋଇ ତାଙ୍କ ବାପା ମା ପାଖରେ ଏତେ ପଇସା ଥାଇକି ସେ ନ୍ୟାୟ ପାଉନାହାନ୍ତି। ମୁଁ ତ ଗୋଟେ ସାମାନ୍ୟ ଭିକାରୀଟିଏ, ଦିନେ ଓଳିଆ ମଜୁରିଆଟିଏ। ଯଦି ଏବେ ମୁଁ ପୋଲିସ ବାବୁଙ୍କ ପାଖକୁ ମୋ ଝିଅ ସବୁ ନେଇକି ଯିବି, ପୋଲିସ ବାବୁ କହିବେ ପୋଷ୍ଟମର୍ଟମ କର। ପୋଷ୍ଟମର୍ଟମ କଲେ ଅଲଗା ରିପୋର୍ଟ ଦେବେ, କିନ୍ତୁ କିଛି ଫାଇଦା ମୋତେ ମିଳିବନି, କାହିଁକି ନା ଏଠି ମୁଁ ଗୋଟେ ମାମୁଲି ଭିକାରୀ, ଦରିଦ୍ର ଘର। ଏମିତି କେତେ ଝିଅଙ୍କ ଜୀବନ ଯାଉଛି ଏଠି, କିନ୍ତୁ କେହି ଶୁଣିବେନି, କେହି ଗୁହାରି ଶୁଣିବେନି, କେହି ଶୁଣିବେନି। ଏଇ ଉଠ। ଆରେ, ମୁଁ ଜାଣିଛି ମୋ ପାଗଳିଟା ଉଠିବନି, କାହିଁ ତାକୁ ଏତେ ସମୟ ଏଠି ରଖିବି? ଯାଏ, ଏ ଗାଁ ଲୋକକୁ ଯାଇ କହିବି ମୋ ଝିଅର ଶବଟା ତା କରିଦେବା ପାଇଁ। ଆରେ, ଗାଁ ଲୋକ ଟିକେ ଶୁଣିବେନି, କହିବେ ତୋ ଝିଅ କାଲି ଟଙ୍କା ପୁରେଇ ଦେଲା। ନା, ମୋ ଝିଅକୁ ମୁଁ ନିଜେ ନେବି, କାନ୍ଧରେ ପକେଇକି ନେବି, ସବୁ ତାହା କରିକି ଆସିବି। ମୁଁ ଏକା ଲଢ଼ିବି ମୋ ଝିଅ ଭାଇ, ମୁଁ ଏକା ଲଢ଼ିବି, ଏକା ଲଢ଼ିବି।
ରାଣ ସବୁ ରାଣ ତତେ ମୋରଣ, ଉଠି ଯା ତୁ ମୋ ଦେହରେ ପଶିବ